ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ସେଟ୍। ସେଟ୍ କାହାକୁ କୁହାଯାଏ? ସେଟ୍ କଣ ପ୍ରକୃତରେ? ତମେ ମାନେ କିଛି ସେଟ୍ ବିଷୟରେ ଆଇଡିଆ ଅଛି? ଦେଖ, ସେଟ୍ ଆମେ କାହାକୁ କହିବା? ତମେ କ୍ରିକେଟ ଟିମ୍ ବିଷୟରେ ଜାଣିଥିବ। କ୍ରିକେଟ ଟିମ୍, ଫୁଟବଲ ଟିମ୍, ପରିବା ସମୂହ, ଜିଲ୍ଲା ସମୂହ, ରାଜ୍ୟ ସମୂହ, ଦେଶ ସମୂହ, ଏସବୁ କଣ? ଏସବୁ ହଉଛି ଗୋଷ୍ଠୀ ସମୂହ। ଆମର ଯୋଉ ସବୁ ଉପାଦାନ ରହିଲେ ଗୋଷ୍ଠୀ ସମୂହ, ସେମିତି ସେଟ୍ ହଉଛି ଗୋଟେ ବସ୍ତୁ ମାନଙ୍କର ସମାହାର। କଣ? ସେଟ୍ ହଉଛି ଗୋଟେ ବସ୍ତୁ ମାନଙ୍କର ସମାହାର। ତ ତାହେଲେ ସେଟ୍ ଆମେ କାହାକୁ କହିବା ଯେ ଆମେ ଯେକୌଣସି ଗୋଟେ ପ୍ରକାର ବସ୍ତୁ ମାନଙ୍କର ସମାହାର ବୁଝେଇଲେ ତାହେଲେ ଆମେ ତାକୁ କଣ କହିବା? ସେଟ୍ କହିବା। ଯେପରିକି ତମେ କହିବ ଓଡିଶାର ଜିଲ୍ଲା ସମୂହ ବା କଣ, ଓଡିଶାର ଜିଲ୍ଲା ସମୂହ ଗୋଟେ ସେଟ୍ ହେଇପାରିବ। ସଂଖ୍ୟା ମାନଙ୍କର ଗୋଟେ ସେଟ୍ ହେଇପାରିବ। ଯୁଗ୍ମ ସଂଖ୍ୟା ମାନଙ୍କର ଗୋଟେ ସେଟ୍ ହେଇପାରିବ। ଆଉ କଣ ସବୁ ସେଟ୍ ହେଇପାରିବ? ବହି ମାନଙ୍କର ସେଟ୍ ହେଇପାରିବ, ବହି ସେଟ୍। ଆଚ୍ଛା, ବହି ସେଟ୍ ରେ କଣ କଣ ସବୁ ଉପାଦାନ ଥାଏ? ବହି ସେଟ୍ ସବୁ କଣ ଉପାଦାନ ଥାଏ ନା, ବହି ସେଟ୍ ରେ ଗଣିତ ବହି, ଗଣିତ, ବିଜ୍ଞାନ, ଆଉ କଣ ଥାଏ? ଇଂରାଜୀ, ଆଉ ଇତିହାସ, ଭୂଗୋଳ ଥାଏ। ଇତିହାସ, ଭୂଗୋଳ, ଆଉ କଣ ଥାଏ? ଆଉ ଥାଏ ହିନ୍ଦୀ। ଇଏ କୋଉ ସେଟ୍ ହେଲା? ଇଏ ହେଲା ଆମର ବହି ମାନଙ୍କର ସେଟ୍। ଦେଖ ପିଲାମାନେ, ସେଟ୍ କୁ ଏହି ପ୍ରକାର ସିମ୍ବଲ ରେ ଆମେ ରଖିବା। କୋଉ ପ୍ରକାର ସିମ୍ବଲ? ଏଇ ସିମ୍ବଲ, କର୍ଲି ବ୍ରାକେଟ। ଆଉ କୋଉ ବ୍ରାକେଟ କହନ୍ତି? ଆଉ କହନ୍ତି କର୍ଲି ବ୍ରାକେଟ କହନ୍ତି। ଆମେ ଯଦି ଦେଖିବ, କୌଣସି ଜିନିଷ ଯଦି ଏଇଭଳିଆ ସିମ୍ବଲ ଭିତରେ ଥାଏ, ତାହେଲେ ସେ କଣ ହବ? ତାହେଲେ ସେ ଗୋଟେ ସେଟ୍ ହବ। ଆଚ୍ଛା, ଏବେ କହିଲ ସେଟ୍ କଣ, ତାର ଉପାଦାନ କଣ? ଦେଖ, ଯୋଉ ବସ୍ତୁ ମାନଙ୍କୁ ନେଇକି ହେଲେ ଗଣିତ, ବିଜ୍ଞାନ, ଇଂରାଜୀ, ଇତିହାସ, ଭୂଗୋଳ ଆଉ ହିନ୍ଦୀ, ଯେଉଁ ବସ୍ତୁ ମାନଙ୍କୁ ନେଇକି ସେଟ୍ ଟି ଗଠିତ ହୋଇଛି, ସେହି ସେହି ବସ୍ତୁ ମାନଙ୍କୁ ଆମେ ସେଟ୍ ର କଣ କହିବା? ଉପାଦାନ କହିବା। କଣ କହିବା? ଏଇ ସେଟ୍ ର ଉପାଦାନ। ମନେକର ଏଇ ସେଟ୍ ର ମୁଁ ନାଁ ଦେଇଦେଲି, ମନେକର ଏଇ ସେଟ୍ ର ନାଁ ହଉଛି ଏ। ନା କଣ? ଏଇ ସେଟ୍ ର ନାଁ ହଉଛି ଏ। ଅର୍ଥାତ୍ ଆମେ କହିବା ଯେ ଗଣିତ ହଉଛି ଗୋଟେ ଏ ର ଉପାଦାନ। କଣ ଯେ ଗଣିତ କାହାର ଉପାଦାନ? ଗଣିତ ହଉଛି ଆମର ଉପାଦାନ କାହାର? ଏ ର ଏକ ଉପାଦାନ। ତାହେଲେ ଆମେ ତାକୁ କେମିତି ଲେଖିବା? ଗଣିତ ହଉଛି ଏ ର ଉପାଦାନ। ଆମେ ଲେଖିବା ଗଣିତ ହଉଛି ବିଲଙ୍ଗସ ଟୁ ଏ। ଏହାର ଅର୍ଥ ଗଣିତ ହଉଛି ଏ ର ଏକ ଉପାଦାନ। ସେମିତି ହିନ୍ଦୀ ବି କଣ ହବ? ହିନ୍ଦୀ ବି ଆମର ହବ ଏ ର ଏକ ଉପାଦାନ ହବ। ହିନ୍ଦୀ ବି କଣ ହବ? ଏ ର ଏକ ଉପାଦାନ ହବ। ତାହେଲେ ଆମେ ସେଟ୍ ଜାଣିଲେ, ସେଟ୍ ର ଉପାଦାନ ଗୁଡ଼ିକ ବିଷୟରେ ଜାଣିଲେ। ଏବେ ସେଟ୍ ର ଉଦାହରଣ ବିଷୟରେ ଭାବିବା। ଆଚ୍ଛା, ସେଟ୍ କୋଉରା? ଆମେ ତମକୁ କହିଲି ଯେ ସେଟ୍ କୋଉରା ହବ, ଯେମିତି କି ଜିଲ୍ଲା ମାନଙ୍କର ସେଟ୍, ବହି ମାନଙ୍କର ସେଟ୍, ବାସନ ସେଟ୍, ସୋଫା ସେଟ୍, ଏସବୁ ସେଟ୍ ତମେ ଜାଣିଥିବ। ତାହେଲେ ସେଟ୍ କୋଉରା ହେବ ନାହିଁ? ଦେଖ, ଯଦି ତମକୁ ଜଣେ କିଏ ପଚାରେ ଯେ ଶ୍ରେଣୀରେ ଭଲ ପିଲା କିଏ, ତାହେଲେ କେତେ ଗୁଡ଼ା ଭଲ ପିଲା ବାହାରିବେ। ତେଣୁକରି ସେଠି ଆମେ ଭଲ ପିଲା କାହାକୁ ଜଣକୁ ଆମେ ସ୍ପେସିଫାଇ କରିପାରିବା ନାହିଁ। ତାହେଲେ ସେ କଣ ହବ? ଗୋଟେ ସେଟ୍ ହେବ ନାହିଁ। ତାହେଲେ ଆମେ ଯଦି କହିବା, ଆମେ କହିବା ଗୋଟେ ଶ୍ରେଣୀରେ ଖରାପ ପିଲା କିଏ, ସିଏ ବି ଗୋଟେ ସେଟ୍ ହେବ ନାହିଁ। ବୁଝିଗଲ? ତେବେ ଆଗକୁ ପଢିବା। ଏବେ ପଢେଇବା ସେଟ୍ ବିଲଙ୍ଗସ ଟୁ ସିମ୍ବଲ କଣ। ଦେଖ, ଏ ଯେ ବିଲଙ୍ଗସ ଟୁ ସିମ୍ବଲ ର ମାନେ କଣ? ମନେକର ତମେ ଗୋଟେ ସେଟ୍ ନେଇଯାଅ ଏମ୍। ମନେକର ଏମ୍ ଗୋଟେ ସେଟ୍। ଏମ୍ ସେଟ୍ ରେ ଉପାଦାନ ମନେକର ଅଛନ୍ତି ତମର 1 ଅଛି, 2 ଅଛି, 3 ଅଛି, 4 ଅଛି, ଉପାଦାନ ଅଛନ୍ତି। ତାହେଲେ ତମେ ଦେଖ, ଏ 3, 4, 2, 1 ଇଏ ସବୁକୁ ନେଇକି ଏମ୍ ସେଟ୍ ଗଠିତ ହେଇଛି। ତାହେଲେ ଆମେ 1 କୁ 2 କୁ 3 କୁ 4 କଣ କହିବା? ଏମ୍ ର ଉପାଦାନ କହିବା। ତାମାନେ 1 ହଉଛି ଉପାଦାନ କାହାର? ଏମ୍ ର ଉପାଦାନ। 2 ହଉଛି ଉପାଦାନ କାହାର? ଏମ୍ ର ଉପାଦାନ। ସେମିତି 4 ବି ଏମ୍ ର ଉପାଦାନ। ସେମିତି 3 ମଧ୍ୟ ଏମ୍ ର ଉପାଦାନ। ତାହେଲେ ମୁଁ ଯଦି କହିବି ଏଇନା ବର୍ତ୍ତମାନ 6, 6 କଣ ଏମ୍ ର ଉପାଦାନ କି? 6 ତ ଏମ୍ ର ଉପାଦାନ ନୁହେଁ। ତେଣୁକରି ଏଠି କଣ ହବ? Not belongs two ହବ। କଣ ହବ? Not belongs two ହବ। ତାପରେ ଏବେ ଦେଖ, ଯଦି ମନେକର ତମକୁ ଏପରି ଦେଇଛି ଯେ 2, ମନେକର 2 ସେଟ୍, ଇଏ କଣ ଏମ୍ ର ଉପାଦାନ ହବ? ଦେଖ, ବିଲଙ୍ଗସ ଟୁ ସିମ୍ବଲ ର ମାନେ କଣ? ଯେ ବିଲଙ୍ଗସ ଟୁ ସିମ୍ବଲ ର ମାନେ ହଉଛି ଇଏ ହଉଛି ଏମ୍ ର ଉପାଦାନ। ଆମେ ଜାଣିଛେ 2 ହଉଛି ଏମ୍ ର ଉପାଦାନ, କିନ୍ତୁ 2 ର ସେଟ୍ ତ ଏମ୍ ର ଉପାଦାନ ନୁହେଁ। କାରଣ ଏ ସେଟ୍ ଭିତରେ କଣ 2 ଆଉ ଗୋଟେ ସେଟ୍ ଅଛି କି? ଏଇ ଯୋଉ ସେଟ୍ ଅଛି, ଏ ସେଟ୍ ଭିତରେ କଣ 2 ସେଟ୍ ଟା ଅଛି କି? ନାହିଁ। ତେଣୁକରି ଇଏ 2ଟା ଏମ୍ ର ଉପାଦାନ ହେବ ନାହିଁ।
ଏବେ ବିଲଙ୍ଗସ୍ ସିମ୍ବଲ ମାନେ ବୁଝିଗଲ? ବିଲଙ୍ଗସ୍ ସିମ୍ବଲ କଣ? ଯେ ବିଲଙ୍ଗସ୍ ସିମ୍ବଲ ଅର୍ଥ ହଉଛି ସେଇ କଣ, ସେଇ ସେଟ ର ଗୋଟେ ଉପାଦାନ ହେଇଥିବ। ଏବେ ଆମେ ପଢେଇବା କଣ ଉପସେଟ କଣ, ଅଧିସେଟ କଣ, ମାନେ ସେଟ ର ଲିଖନ ପଦ୍ଧତି ବିଷୟରେ ପଢେଇବା। ସେଟ କୁ ଦି ପ୍ରକାର ଲେଖା ହୁଏ, କେମିତି ପଢେଇବା ଲିଖନ ପଦ୍ଧତି। ଏବେ ଦେଖ ସେଟ ର ଲିଖନ ପଦ୍ଧତି। ଏବେ ଲିଖନ ପଦ୍ଧତି କଣ କହିଲ ମତେ? ସେଟ ର ଲିଖନ ପଦ୍ଧତି କେମିତି ଲେଖନ୍ତି? ଲିଖନ ପଦ୍ଧତି, ସେଟ ର ଲିଖନ ପଦ୍ଧତି। ଆଚ୍ଛା, ତମେ କହିଲ ସେଟ ଦି ପ୍ରକାର ଲେଖା ହୁଏ। ସେଟ ଦି ପ୍ରକାର ଲେଖା ହୁଏ। ଗୋଟେ ହଉଛି ଆମର ତାଲିକା ପଦ୍ଧତି, ତାଲିକା ପଦ୍ଧତି, ଆଉ ଗୋଟେ ଆମର ହଉଛି ସୂତ୍ର ପଦ୍ଧତି। ଆଉ ଗୋଟେ କଣ? ସୂତ୍ର ପଦ୍ଧତି। ଗୋଟେ ହଉଛି ଆମର ତାଲିକା ପଦ୍ଧତି, ଆଉ ଗୋଟେ କଣ ହଉଛି? ସୂତ୍ର ପଦ୍ଧତି। ତାହେଲେ ଏବେ ଦେଖ ତାଲିକା ପଦ୍ଧତି କାହାକୁ କୁହନ୍ତି। ଏବେ ଦେଖ ତାଲିକା ପଦ୍ଧତି ଆମେ କାହାକୁ କହିବା। ମନେକର ମାନିନିଅ ଏ ଗୋଟେ ସେଟ୍, ଏ ସେଟ୍ ରେ ମନେକର ଉପାଦାନ ଗୁଡିକ ଅଛନ୍ତି 1, 2, 3, 4, ଏମିତି ଅଛନ୍ତି, 20 ପର୍ଯ୍ୟନ୍ତ ଉପାଦାନ ଅଛନ୍ତି। 1, 2, 3, 4, 5, 6, 7, 8, 9, 10, ଏମିତି 20 ପର୍ଯ୍ୟନ୍ତ ଉପାଦାନ ଅଛନ୍ତି। ଆଉ ଏହାକୁ ଆମେ କହିବା ସେଟ୍ର କି ପଦ୍ଧତି? ତାଲିକା ପଦ୍ଧତି। ଆମେ ତାଲିକା ଆକାରରେ ଲେଖିଛେ 1, 2, 3, 4, 5, 6, ତାଲିକା ଆକାରରେ। ଏବେ ଆକୁ ସୂତ୍ର ପଦ୍ଧତି କେମିତି ଲେଖିବା? ଦେଖ, ସୂତ୍ର ପଦ୍ଧତିରେ ଏହା ହେଇଯିବ ଆମର। ସୂତ୍ର ପଦ୍ଧତିରେ x such that x, ଦେଖ ଆକୁ କହନ୍ତି ସଚ୍ that, ଏ ସିମ୍ବଲକୁ, ଏ ସିମ୍ବଲ କିମ୍ବା ବା ଏଇ ସିମ୍ବଲ ୟୁଜ କରାଯାଏ ସଚ୍ that ପାଇଁ। ଆକୁ ପଢାଯାଏ ସଚ୍ that. Such that କଣ ପଢାଯାଏ? ସଚ୍ that ପଢାଯାଏ। ତାହେଲେ ଦେଖ ଏଠି ପଢିବା ଆମେ x such that x ଏକ କି ସଂଖ୍ୟା? ଆଉ ତମେ କହିଲ 1, 2, 3, 4, 5, 6 ଏଗୁଡ଼ା ସବୁ କି ସଂଖ୍ୟା? ଏଗୁଡ଼ା ସବୁ ଗଣନ ସଂଖ୍ୟା। ଲେଖ x such that x ଏକ ଗଣନ ସଂଖ୍ୟା, ଗଣନ ସଂଖ୍ୟା। ଆଉ କଣ ଗଣନ ସଂଖ୍ୟା ତ ଏମିତି କେତେ ଗୁଡା ଅଛି, ତାହେଲେ କାହା ଭିତରେ ନା 1 ରୁ 20 ଭିତରେ। ତମେ କହିବ ସେଇ କଥା ଯେ 1 ଠାରୁ ବଡ x ଆଉ x ଠାରୁ ବଡ କିଏ? 20। ଏଇଟା ହବ କଣ ଆମର? ଏଇଟା ହଉଛି ଆମର ସୂତ୍ର ପଦ୍ଧତି। କଣ ହେଇଗଲା ଏଇଟା? ସୂତ୍ର ପଦ୍ଧତି। X such that x ଏକ ଗଣନ ସଂଖ୍ୟା। ଗଣନ ସଂଖ୍ୟା ମାନେ ଗଣନ ସଂଖ୍ୟା ଆମର 1, 2, 3, 100 ବି ହେଇପାରେ, 200 ବି ହେଇପାରେ, 500 ବି ହେଇପାରେ। ଗଣନ ସଂଖ୍ୟା ହୁଏ ନାହିଁ? ତାହେଲେ x such that x ଗଣନ ସଂଖ୍ୟା ଯେଉଁ ସଂଖ୍ୟା କି 1 ରୁ 20 ଭିତରେ ରହିବ। ଆଉ 1 ରୁ 20 ଭିତରେ ରହିବ ଯେ 1 ଅଛି, ତେଣୁକରି ଏଠି is equal to symbol ଦିଆହେଇଛି। ଯଦି ଖାଲି 1 ରୁ x ଟା ବଡ ହେଇଥାନ୍ତା, ତାହେଲେ 1 ପରେ ଆମେ 2, 3 ନେଇଥାନ୍ତେ। କିନ୍ତୁ ଯେହେତୁ ଏଠି 1 ଅଛି, ତେଣୁକରି ଆମେ is equal to symbol ବ୍ୟବହାର କରିବା। ବୁଝିଲ? ଏବେ ସେଟ୍ର ତାଲିକା ପଦ୍ଧତି କଣ, ସୂତ୍ର ପଦ୍ଧତି କଣ ବୁଝିଗଲ? ଏବେ ଦେଖ ଆଉ ଗୋଟେ ଏକ ଉଦାହରଣ ନବା। ମନେକର ତମକୁ କିଏ ଗୋଟେ ସେଟ୍ ଦେଇଛି, ମନେକର ବି ଏସ୍ ଗୋଟେ ସେଟ୍, ଏସ୍ ଗୋଟେ ସେଟ୍, ଆଉ ଏ ସେଟ୍ ରେ ଉପାଦାନ କଣ କଣ ଅଛନ୍ତି? ମନେକର ଏ ସେଟ୍ ରେ ଉପାଦାନ ଅଛନ୍ତି 3, 9, 27 ଆଉ ଗୋଟେ 81। ଏହାକୁ ଆମେ ସୂତ୍ର ପଦ୍ଧତିରେ କେମିତି ଲେଖିବା? ସୂତ୍ର ପଦ୍ଧତିରେ କେମିତି ଲେଖିବା? ଏବେ ଦେଖ 3, ଆମେ ଜାଣିଛେ 3 ର ପାୱାର 1ଟା 3 ହୁଏ, 3 ର ପାୱାର 2ଟା 9 ହୁଏ, 3 ର ପାୱାର କ୍ୟୁବଟା 27 ହୁଏ। ସେଇଭଳି ଭାବେ 3 ର ପାୱାର 4ଟା କେତେ ହୁଏ? 81 ହୁଏ। ହୁଏ କି ନାହିଁ? ତାହେଲେ ଏବେ ଦେଖ ଆମେ ଏଠି ଲେଖିବା, ଏସ୍ କୁ ରିପ୍ରେଜେଣ୍ଟ କରିବା ଯେ x such that x କଣ, such that x is equal to 3 ର ପାୱାର କେତେ? N ନେଇଯିବା। ମନେକର ଇଏ 1, 2, 3, 4, ତାହେଲେ ଏଠି n ଟା କେତେ ହବ ନା n ଟା ଆମର ହବ 3 ର ପାୱାର n ହେଇଗଲା। ତାହେଲେ 3 ର ପାୱାର n ହେଇଗଲେ n ଟା କେତେ ହବ? N ଟା ଆମର 1 ରୁ 4 ଭିତରେ ରହିବ। କଣ ରହିବ? ଏଇ n ଟା ଗଣନ ସଂଖ୍ୟା ହେଇଥିବ। N ଟା ଆମର 1 ଠାରୁ ବଡ n ଆଉ 4 ଠାରୁ ସାନ, ଏତିକି ଭିତରେ ଆମର ଏଟା ହେଇଥିବ। ଏବେ ଦେଖ ଯେ ଆମର 3, 9, 27, 81 ହଉଛି ନା ନାହିଁ? ଦେଖ, 3 ପାୱାର 1 ରଖିବା, 1 ରଖିଲେ 3 ହଉଛି। ତାପରେ 1 ଠାରୁ ବଡ 2 ରଖିବା, 9 ହଉଛି। ତାଠୁ ବଡ 3 ରଖିବା, 27 ହଉଛି, 81 ହଉଛି। ଏହାକୁ ଆମେ ସୂତ୍ର ପଦ୍ଧତି ଲେଖିଲେ ଏମିତି ହବ, x such that x is equal to 3 power n। ଆଉ କଣ ଯେ n ଟା କାହା କାହା ଭିତରେ ରହିବ? ଆମର 1 ଠାରୁ 4 ଭିତରେ ରହିବ। ଏବେ ସୂତ୍ର ପଦ୍ଧତି ବୁଝିଗଲ? ସୂତ୍ର ପଦ୍ଧତି ହେଲା। ତାହେଲେ ଏବେ ଦେଖ, ମନେକର ତମକୁ ସୂତ୍ର ପଦ୍ଧତି ଦେଇଛି, ମନେକର ତମକୁ ସୂତ୍ର ପଦ୍ଧତି ଦେଇଛି, ମନେକର ଟି ଗୋଟେ ସେଟ୍, ଟି ଗୋଟେ ସେଟ୍, ତମକୁ ସୂତ୍ର ପଦ୍ଧତି ଦେଇଛି ଯେ x such that x belongs to n, ଗଣନ ସଂଖ୍ୟା, ଆଉ କଣ ନା belongs to n, ଆଉ କଣ ନା n ଟା କାହା କାହା ଭିତରେ ରହିବ ଯେ 2 ଠାରୁ ବଡ ଆଉ x ଟା x ଠାରୁ ବଡ 5। ଏବେ ଦେଖ, ଆମେ କହିଲେ ଗଣନ ସଂଖ୍ୟା, n ମାନେ କଣ? ଗଣନ ସଂଖ୍ୟା। ଏ ସିମ୍ବଲ n ମାନେ ଗଣନ ସଂଖ୍ୟା ତମେ ଆଗରୁ ଜାଣିଥିବ, ଜାଣିନ ଯଦି ମୁଁ କହିଦେବି, ଆ ପର କ୍ଲାସରେ ମୁଁ ତମକୁ କହିଦେବି ପରିମେୟ ସଂଖ୍ୟା ସେଟରେ। ଏବେ ଦେଖ, କହିଛି x such that x belongs to n ଆଉ 2 ଠାରୁ ବଡ x, x ଠାରୁ ବଡ 5। ଏବେ ଦେଖ, t is equal to କେତେ ହେଇଯିବ? ଆମେ ଜାଣିଛେ ଗଣନ ସଂଖ୍ୟା, ଗଣନ ସଂଖ୍ୟା ଆମର କିଏ ହେଇପାରିବ? ଗଣନ ସଂଖ୍ୟା ଆମର 1, 2, 3, 4, 5, ଡଟ ଡଟ 100, 200, ଏଗୁଡ଼ା ସବୁ ଗଣନ ସଂଖ୍ୟା ହେଇପାରିବ। ଯେଉଁ ସଂଖ୍ୟାକୁ ଆମେ ଗଣୁଛେ ସବୁ ଗଣନ ସଂଖ୍ୟା ହେଇପାରିବ। କିନ୍ତୁ ସେ କଣ୍ଡିସନ କଣ ଦେଇଛି ଯେ 2 ଠାରୁ ବଡ, 2 ଠାରୁ ବଡ କିଏ ଗଣନ ସଂଖ୍ୟା? 2 ଠାରୁ ବଡ 3, 3 ଆସିବ। ଆଉ 5 ଠାରୁ ସାନ, 2 ଠାରୁ ବଡ 3, 3 ପରେ 4 ବି ଆସିବ, 4 ପରେ 5 ଆସିବ। 2 ଠାରୁ ବଡ କୋଉମାନେ ଆମର 3, 4, 5, 6, 7 ଏଗୁଡ଼ା ସବୁ ଆସିବ। ସେକେଣ୍ଡ କଣ୍ଡିସନ କଣ ନା 5 ରୁ ସାନ, 5 ରୁ ସାନ କିଏ? 4, 3, 4, ତେଣୁକରି ଆମର ହବ 3 ଆଉ 4 ହେଇଗଲା। ସେ କହୁଛି ଗଣନ ସଂଖ୍ୟା ଯିଏକି 2ରୁ 5 ଭିତରେ, ଇଏ ଦେଇନି କି ଇଏ x ଟା 2ରୁ ବଡ 5 ସାନ, ତା ମାନେ କଣ ଯେ 2ରୁ 5 ଭିତରେ ଗୋଟେ ଗଣନ ସଂଖ୍ୟା ରହୁଥିବ। ତାହେଲେ 2ରୁ 5 ଭିତରେ କିଏ? 3, 4। ତାହେଲେ ଇଏ ଆମର ହେଇଗଲା କଣ? ଆନ୍ସର ହେଇଗଲା ବା ଉତ୍ତର ହେଇଗଲା, ଉତ୍ତର। ଏବେ ସେଟର ଲିଖନ ପ୍ରଣାଳୀ ବିଷୟରେ ଜାଣିଗଲ। ଏବେ ଆମେ ପଢେଇବା ଉପସେଟ ଆଉ ଅଧିସେଟ କଣ। ଏବେ ଦେଖ, ମୁଁ ଆକୁ ଲିଭେଇ ଦଉଛି। ହଁ, ଏବେ ଦେଖ, ଏବେ କଣ ହେଡିଂ ଦବା? ହେଡିଂ ଦବା କଣ ନା ଉପସେଟ କଣ? ଉପସେଟ ବା କଣ କହନ୍ତି? ସବସେଟ କହନ୍ତି, ସବସେଟ ଓ ଅଧିସେଟ, ଅଧିସେଟ ଆଉ କହନ୍ତି ସୁପରସେଟ। କଣ କହନ୍ତି? ସୁପରସେଟ। ଏବେ ଦେଖ, ସବସେଟ କଣ କାହାକୁ କୁହାଯାଏ? ଉପସେଟ ବା ସବସେଟ ବା ଅଧିସେଟ କାହାକୁ କୁହାଯାଏ? ମନେକର ମାନିନିଅ ଯାଉ ଯେ ଏ ଗୋଟେ କର ସେଟ, ମନେକର ଏ ଗୋଟେ ସେଟ ହେଲା, ଆଉ ଏ ର ଉପାଦାନ କଣ ଅଛି? ଏ ର ଆମର ଅଛି ଉପାଦାନ ମନେକର 1, 2, 3, 4, 5, 6, 7 ଅଛି, ଏ ର ଉପାଦାନ ଅଛି। ଆଉ ମାନି ନିଆଯାଉ ଯେ ମନେକର ପି ଗୋଟେ ସେଟ, ପି ଯଦି ପି ସେଟ ର ଅଛି ଆମର 3, 4, 5, 6, ତାହେଲେ ତମେ ବି ଦେଖିବା କହିପାରିବ ଯେ ପି ସେଟ ଟା, ପି ସେଟ ର ସବୁ ଉପାଦାନ, ପି ସେଟ ର ସମସ୍ତ ଉପାଦାନ ଏ ସେଟ ର ଅଛନ୍ତି ନା ନାହିଁ? ଦେଖ ଭଲ ଭାବରେ ଯେ ପି ସେଟ ର ସମସ୍ତ ଉପାଦାନ ଏ ସେଟ ର ଅଛନ୍ତି। 3 ଏ ରେ ବି ଅଛି, 4 ଏ ରେ ବି ଅଛି, 5 ଏ ରେ ବି ଅଛି, 6 ବି ଏ ରେ ଅଛି। ତାହେଲେ ଏଠି ଆମେ କଣ କହିବା ଯେ ପି ସେଟ ହଉଛି ଏ ସେଟ ର ଗୋଟେ ସବସେଟ। କଣ କହିବା? ସବସେଟ। ଏଇ ଯୋଉ ଚିହ୍ନ, ଇଏ ହଉଛି ସବସେଟ ର ଚିହ୍ନ ବା ଉପସେଟ ର ଚିହ୍ନ। ଏ ସବୁ କାହାର ଚିହ୍ନ? ସବସେଟ ର ଚିହ୍ନ ବା ଉପସେଟ ର ଚିହ୍ନ ବା କଣ? ଉପସେଟ, ଉପସେଟ ର ଚିହ୍ନ। ଏବେ ହେଇଗଲା। ଦେଖ ଭଲ ଭାବରେ। ତାହେଲେ ମନେକର ପି ହଉଛି, ମନେକର ଆମେ ନବା 1, 2, 3 ସେଟଟା। ଦେଖ, 1, 2, 3 ସେଟ ମଧ୍ୟ ଏ ସେଟ ରେ ଅଛି। ତାହେଲେ ଆମେ କହିବା 1, 2, 3 ସେଟ ମଧ୍ୟ subset of A, subset of କିଏ? ଏ। ତାହେଲେ ଏବେ ମତେ କୁହ, ମନେକର ଗୋଟେ ସେଟ ଅଛି 1, 2, ଆଉ ଗୋଟେ ସେଟ ଅଛି 1, 2, 3, 4। ତାହେଲେ ଏଠି କଣ? 1, 2 ସେଟ, 1, 2 ସେଟ ସବସେଟ କାହାର? 1, 2, 3, 4 ର ସବସେଟ। କାରଣ 1, 2 ର ଦିଟା ଉପାଦାନ ଏଥିରେ ବି ଅଛି। ତାହେଲେ ଇଏ ଆର ସବସେଟ ହବ। ସବସେଟ ଉପରେ ଆଇଡିଆ ଆସିଗଲା। ଏବେ ଦେଖ, ଏବେ ବର୍ତ୍ତମାନ ତମେ ମତେ କହିଲ ଯେ ଗୋଟେ ସେଟ ତା ନିଜର ସବସେଟ ହବ କି ନାହିଁ? ହବ। ଦେଖ, ମନେକର ପି ଗୋଟେ ସେଟ 3, 4, 5, 6, ଆଉ ଗୋଟେ ସେଟ ପି। ତାହେଲେ ଏଠି ପି 3, 4, 5, 6, ତାହେଲେ ପି ଲେଖି ସବସେଟ ହବ ପି ଲେଖିପାରିବି, ଲେଖି ହବ ଏଇଟା ପି ସବସେଟ ହବ ପି, ତା ନିଜର ସବସେଟ ହବନି? ପି ସବସେଟ ହବ ପି ଲେଖି ହବ। କାହିଁକି ନା ଦେଖ, ପି ର ଅଛି 3, 4, 5, 6, 3, 4, 5, 6।
ତାହେଲେ ଇଏ ବି ସବସେଟ ହବ 3, 4, 5, 6। ହବ ନା ହବନି? ହବ। ତାହେଲେ ପ୍ରତ୍ୟେକ ସେଟ୍ ସେ ନିଜ ନିଜର କଣ ହେଇପାରିବେ? ସବସେଟ ହେଇପାରିବେ। ନିଜ ନିଜର କଣ ହେଇପାରିବେ? ସବସେଟ ହେଇପାରିବେ। ତାହେଲେ ଏଥର ଆମେ କଣ ଜାଣିଲେ ଯେ ଏ ବି ସବସେଟ ଅଫ ଏ। ଏ ତା ନିଜର କଣ ହେଇପାରିବ? ସବସେଟ ହେଇପାରିବ। ତେବେ ଆମେ ଜାଣିବା ସୁପର ସେଟ୍ ବିଷୟରେ। ସୁପର ସେଟ୍ କଣ? ଏଠି ଆମେ ଚାହିଁଲେ P subset of A। P କଣ? ଏ ର ଗୋଟେ ସବସେଟ। ତାହେଲେ ଏଠି ଆମେ ତାକୁ ଉଲ୍ଟେଇକି ଲେଖିଦେଲେ A superset of P। A କଣ? ଏ ସୁପରସେଟ ବା ଅଧିସେଟ। ଏ ହଉଛି P ର ଅଧିସେଟ, ଯେମିତି କି P ର ସମସ୍ତ ଉପାଦାନ ଏ ର ଅଛନ୍ତି। ଆକୁ ଆମେ କଣ କହିବା? ସୁପରସେଟ କହିପାରିବା। ଏବେ ଉପସେଟ ଅଧିସେଟ ବିଷୟରେ ଆଇଡିଆ ଆସିଗଲା। ତାହେଲେ ଏବେ ମତେ କୁହ ଯେ ମନେକର 2 ଗୋଟେ ସେଟ୍, ଇଏ କାହାର ସବସେଟ ହବ? କାହାର ହବ? ଏ ର ସବସେଟ ହବ। କାହିଁକି? କାରଣ ଏ ଭିତରେ 2 ଅଛି, 2 ସେଟଟା ଏ ଭିତରେ ବି ଅଛି ଏଇ ସେଟଟା, ତେଣୁକରି କଣ ହବ? ଏ ର ସବସେଟ ହବ। କି ମନେକର ଦେଇନି, ମନେକର 3 ସବସେଟ ହବ ଏ ଦେଇଛି। ଦେଖିଲ, 3 କଣ ଗୋଟେ ସେଟ୍? 3 କଣ ଗୋଟେ ସେଟ୍? ତେଣୁକରି ସବସେଟ ହବ ନାହିଁ। କଣ ହବ ନାହିଁ? ସବସେଟ ହବ ନାହିଁ। 3 ତ ଗୋଟେ ସେଟ୍ ନୁହେଁ, ତେଣୁକରି ସେ କଣ ହବ ନାହିଁ? ସବସେଟ ହବ ନାହିଁ। ଏବେ ଉପସେଟ ଉପରେ ଆଇଡିଆ ଆସିଗଲା, ଉପସେଟ କଣ, ଅଧିସେଟ କଣ। ଏବେ ଦେଖ, ଆଗକୁ ପଢିବା। ଏବେ ଦେଖ ପିଲାମାନେ, କୋଶ୍ଚିନ୍ କଣ କହୁଛି? ଇଏ ହଉଛି ଅନୁଶୀଳନୀ 1 ର, ଅନୁଶୀଳନୀ 1 ର କଣ? ଅନୁଶୀଳନୀ 1, ଅନୁଶୀଳନୀ 1 ର କୋଶ୍ଚିନ୍ ନମ୍ବର 1। କୋଉ ବହିର? ତମର ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1 ର 1 ନମ୍ବର କୋଶ୍ଚିନ୍ ର କୋଶ୍ଚିନ୍ ସବୁ ଏବେ ଆଲୋଚନା କରିବା। ଏବେ ଦେଖ, ସେ A is equal to 1 2 3 4 ଦେଇଛି। ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ ଉକ୍ତି ଲାଗି ଟି ଆଉ ଭୁଲ ପାଇଁ ଏଫ ଲେଖ। ଏ ର ମୂଲ୍ୟ ଦେଇଦେଇଛି ଏତିକ, 1 2 3 4। ତାହେଲେ କହିଛି 3 ବିଲଙ୍ଗସ୍ ଟୁ ଏ। ଆଚ୍ଛା ପିଲାମାନେ, ତମେ ଦେଖିଲ 3ଟା ଏ ରେ ଅଛି ନା ନାହିଁ? 3ଟା ଏ ରେ ଅଛି। ଏଇ 3 ଏଲିମେଣ୍ଟଟା ଏଇ ଏ ସେଟ୍ ରେ ଅଛି ନା ନାହିଁ? ଅଛି। ତାହେଲେ ଏଟା କଣ ହବ? ଟ୍ରୁ ହବ। କଣ ହବ? ଟ୍ରୁ ହବ। ତାହେଲେ କହିଲ 5ଟା ଏ ରେ ଅଛି କି? ଏ 5 ଏଲିମେଣ୍ଟଟା କଣ ସେ ଏ ରେ ଅଛି କି? ଦେଖ, 1 2 3 4। ଏବେ ଦେଖ, ଏ ଯୋଉ 5 ଯୋଉ ଏଲିମେଣ୍ଟ 5, ଇଏ କଣ ତମର ଏ ରେ ଅଛି? 5 ତ ଏ ରେ ନାହିଁ। ତାହେଲେ କଣ ହବ ଏଇଟା? ଏଇଟା ହବ ଆମର ଫଲ୍ସ ହବ। କଣ ହବ? ଫଲ୍ସ ହବ। 5ଟା ଏ ରେ ନାହିଁ। ତାହେଲେ ଦେଖିଲ, 4ଟା ଏ ରେ ନାହିଁ। ଦେଖିଲ, 4ଟା ଏ ରେ ନାହିଁ। 4 ତ ଏ ରେ ଅଛି, ସେ କିନ୍ତୁ କହୁଛି ନାହିଁ, ତାମାନେ ଫଲ୍ସ। କଣ ହବ? ଫଲ୍ସ ହବ। ତାହେଲେ ଏବେ ତମେ ଆଇଭି ଦେଖ, 7ଟା ଏ ରେ ନାହିଁ। ଏ ରେ 7 କଣ ଅଛି? 7ଟା ଏ ରେ ନାହିଁ, ତାମାନେ ସେ ଠିକ କହୁଛି। ତାହେଲେ କଣ ହବ? ଏଟା ଟ୍ରୁ, ଆମର ଟ୍ରୁ ହବ। ତାହେଲେ ଦେଖିଲ, 3 ସେଟଟା କଣ ଏ ରେ ଅଛି? ଦେଖ, ଆମର ଅଛି 1 2 3 4, ଏଇ ସେଟ୍ ଗୁଡା କଣ ଅଛି ଆମର? ଏ ରେ ଅଛି। ଆ ଭିତରୁ 3 ସେଟଟା କଣ ଏ ରେ ଅଛି କି? 3ଟା ସିନା ଏ ରେ ଅଛି, 3ଟା ଏ ରେ ଅଛି, ଆମେ କହିଲେ ଏଟା ଟ୍ରୁ, ଠିକ ଅଛି। କିନ୍ତୁ 3 ସେଟଟା ତ ଏ ରେ ନାହିଁ, ତାହେଲେ ଏଟା କଣ ହେଇଯିବ? ଫଲ୍ସ ହେଇଯିବ। ତାହେଲେ 3 ସେଟଟା ଏ ରେ ନାହିଁ, ତେଣୁ କଣ ହେଇଯିବ? ଏଟା ହବ ଫଲ୍ସ ହବ। ତାହେଲେ ଭିଆଇ ଦେଖ, 3 ସେଟଟା ସବସେଟ ହବ ଏ। ତମକୁ ମୁଁ କଣ କହିଦେଲି? 3 ସେଟଟା ଏ ର ଗୋଟେ ସବସେଟ ହବ। ହଁ, ତାହେଲେ କଣ ହବ? 3 ସେଟଟା ଗୋଟେ ସବସେଟ ହବ ଏ ର। ତାହେଲେ ଏଟା କଣ ହବ? ଏଟା ହବ ଆମର ଟ୍ରୁ ହବ। କଣ ହବ ଏଟା? ଆମର ଟ୍ରୁ ହବ। 3ଟା ସବସେଟ ହବ ଏ। 3 ତ ଖାଲି 3, ମୁଁ କହିଥିଲି ତମକୁ, ଯୋଉଥିରେ ବ୍ରାକେଟ ନଥିବ, ଏମିତିଆ ବ୍ରାକେଟ ନଥିବ, ସେ ସେଟ୍ ହେବ ନାହିଁ। ତ ଯେହେତୁ 3 ଗୋଟେ ସେଟ୍ ନୁହେଁ, ସେ ସବସେଟ ଆଉ କେମିତି ହବ? ହବ ନାହିଁ, ତେଣୁକରି ଏଟା ଫଲ୍ସ। ଏ ବର୍ତ୍ତମାନ ଦେଖ, 3 4 ଏ ର ସେଟ୍ ହବ? So subset belongs to A, belongs to ତ ହବ ନାହିଁ। ଦେଖ, ମୁଁ ତମକୁ କହିଥିଲି 3 4 ବିଲଙ୍ଗସ୍ ଟୁ ଏ, ତାର ଅର୍ଥ କଣ? 3 4 ହଉଛନ୍ତି ଏ ର ଉପାଦାନ। ହେଲେ 3 4 ସେଟ୍, ସେଟା କଣ ଏ ର ଉପାଦାନ? ଦେଖ, ଭଲରେ ଟିକେ ଡାଉଟ କ୍ଲିୟର କର। ଆମର ଏ ସେଟ୍ ଏତିକି କଣ, ଆ ଭିତରେ ଆଉ ଗୋଟେ ସେଟ୍ ମଧ୍ୟ 3 4 ଅଛି କି? ଏଇ ସେଟଟା କଣ ଏ ଭିତରେ ଅଛି କି? ନାହିଁ।
ଏଇ ସେଟଟା ଦେଇ ତାର ଅର୍ଥ କଣ? ବିଲଙ୍ଗସ୍ ଟୁ ମାନେ ଆର ଉପାଦାନ, ଇଏ ଗୋଟେ ଆର ଉପାଦାନ। ତେଣୁକରି 3, 4 ସେଟଟା ଆ ଭିତରେ ତମର ନାହିଁ। ତେଣୁକରି କଣ ହବ? ଏଇଟା ଆମର ଫଲ୍ସ ହବ। ଏବେ ଦେଖ, 3, 4 ସବସେଟ ହବ ଏ। ହଁ, ଏଟା ଟ୍ରୁ। 3, 4 ଏ ର ଗୋଟେ ସବସେଟ ହବ, ଠିକ ଅଛି। 1, 2, 3, 4 belongs to A, belongs to A ହବ। ଦେଖ, ଇଏ ଗୋଟେ ସେଟ୍। ସେଟ୍ କଣ ଏ ର ଗୋଟେ ଉପାଦାନ ନା? ତେଣୁ ଏଟା ଫଲ୍ସ। ଏବେ ଦେଖ, 1, 2, 3, 4 ସବସେଟ ହବ ଏ। ଦେଖ, 1, 2, 3, 4 ଏ ର ଅଛି, 1, 2, 3, 4 ବି ଏ ର ଅଛି, ସବସେଟ ମଧ୍ୟ ହବ। ତାହେଲେ ଏଟା ଟ୍ରୁ ହବ। କଣ ହବ? ଟ୍ରୁ ହବ। ଇଏ ହଉଛି ଏ। ମୁଁ ତମକୁ କଣ କହିଥିଲି? ନିଜେ ନିଜର ସବସେଟ ହେଇପାରିବ, ତେଣୁକରି ଏଟା ସବସେଟ ହବ। ଏବେ ଭିଡିଓକୁ ପଜ କରି ସ୍କ୍ରିନଶଟ ନେଇଯାଅ। ପିଲାମାନେ, ଏବେ ଦେଖନ୍ତୁ, ସବସେଟ ଆଉ ସୁପରସେଟ ହେଲା ଉପସେଟ, ଅଧିସେଟ, ସମାନ, belongs to, not belongs to। ସଂକେତ ମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତ ବାଛି ନିମ୍ନସ୍ଥ ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କରିବା। ଏବେ ଦେଖ, ସେ କହିଛି ଏ ଏବିସି ର କଣ? ଏ ହଉଛି ଏବିସି ର ଗୋଟେ ଉପାଦାନ। ଆଉ ତମକୁ ମୁଁ କଣ କହିଥିଲି ଯେ ଉପାଦାନ ହେଲେ ବିଲଙ୍ଗସ୍ ଟୁ ଦିଆ ହୁଏ। ତାହେଲେ ଏଠି କଣ ହବ? ଏ ହଉଛି ଏବିସି ର ଗୋଟେ ଉପାଦାନ, ତାହେଲେ ଏଠି କଣ ହବ? ବିଲଙ୍ଗସ୍ ଟୁ ହବ। ଏ ହଉଛି ଏବିସି ର ଗୋଟେ ଉପାଦାନ। ତାହେଲେ ମତେ କହିଲ, ଏ ସେଟ୍ ଏ ବି ସେଟ୍ କଣ? ଗୋଟେ ଅଂଶ। ତାମାନେ ଏ ବି ସି ସେଟ୍ ଭିତରେ ଇଏ ଗୋଟେ ସେଟ୍ ଆଉ ଏ ମଧ୍ୟ ଗୋଟେ ସେଟ୍। ଦେଖ, ଏ ସେଟ୍ ଟା ଏ ସେଟ୍ ଭିତରେ ରହୁଛି ବା ଏ ସେଟ୍ ର ଗୋଟେ ଅଂଶ, ତେଣୁକରି ଏଠି କଣ ହବ? ଉପସେଟ୍ ହବ। ତାହେଲେ ପିଲାମାନେ, ଏବେ ଦେଖ, ସି ଏ ବି ଏ ବି ସି। ଏବେ ସି ଏ ବି କୁ ଆମେ ସଜାଡି ଲେଖିଦବା, ତାହେଲେ ଇଏ ଆମର ଏ ବି ସି ହେଇଯିବ। ଆକୁ ସଜାଡି ଲେଖିଦେଲେ ଏ ବି ସି ହେଇଯିବ। ତାହେଲେ କଣ ହବ? ଏଇଟା ଯାହା ଏଇଟା ସେଇଆ ହେଇଯିବ। ତାହେଲେ ଏଠି ଆମେ ଦବା ସମାନ ଚିହ୍ନ। ଏବେ ଦେଖନ୍ତୁ ପିଲାମାନେ, ଡି ଆଉ ଗୋଟେ ହେଲା ଏବିସି। ଦେଖ, ଡି କଣ ଏବିସି ର ଗୋଟେ ଉପାଦାନ କି? ନୁହେଁ। ଡି ଏବିସି ର ଉପାଦାନ ଆମେ କଣ କହିବା? ଏବିସି ର ଗୋଟେ ଉପାଦାନ ଡି ନୁହେଁ। ତାହେଲେ ଆମେ ବିଲଙ୍ଗସ୍ not belongs to କହିବା। ତାହେଲେ ଏଠି ଆମେ କଣ କହିବା? Not belongs to. କଣ କହିବା? Not belongs to. ତାହେଲେ ଦେଖ, ବିସି ଏବିସି ର ଅଛି, ଏବିସି ରେ ବିସି ଅଛି ଆଉ ବିସି ମଧ୍ୟ ଗୋଟେ ସେଟ୍। ତାହେଲେ ଏଠି କଣ ହେଇଯିବ? ଉପସେଟ୍ ବା ସବସେଟ୍ ହେଇଯିବ। କଣ ହେଇଯିବ? ସବସେଟ୍ ହେଇଯିବ। ଦେଖ, ମନେକର ମାନିନେଲି ଏ ହେଲା ଏବିସି ଆଉ ମନେକର ସି ହେଲା ବିସି। ଏଠି କଣ ହବ ଯେ ସି ଟା ଏ ର ଉପସେଟ୍ ହବ, ସି ଟା ଏ ର ଉପସେଟ୍ ହବ। ତେଣୁକରି ଏଇଟା ଆର କଣ ହବ? ଉପସେଟ୍ ହବ। ତାହେଲେ ଦେଖ, ଏ ବି ସି ଏ ବି କଣ ହବ ଏଇଟା? ଦେଖ, ଏ ବି ଟା ଏ ବି ସି। ଏବେ ଦେଖ, ଏ ବି ଟା, ଏବେ ଦେଖ, ଏ ବି ସି ଟା ଏ ବି କଣ ଅଛି? ଏ ବି ଟା ଏ ବି ସି ର ଅଛି, ତେଣୁକରି ଏ ବି ହବ ଏ ବି ସି ର ସବସେଟ୍। ତାହେଲେ ଏ ବି ସି କଣ ହେଇଯିବ? ଆର ସୁପରସେଟ୍ ହେଇଯିବ। ଏ ବି ସି ଏ ବି ହଉଛି, ଆମେ କହିବା ଏ ବି କଣ ଯେ ଏବିସି ର ଉପସେଟ୍ କହିବା। ତାହେଲେ ଆମେ ଏବିସି କୁ ଆର କଣ କହିବା? ସୁପରସେଟ୍ କହିବା ବା ଅଧିସେଟ୍ କହିବା। କଣ କହିବା? ଅଧିସେଟ୍। ଭଲରେ ବୁଝା ପଡିଗଲା? ଏବେ ଦେଖ, ଆଉ ଥରେ କହୁଛି, ଏଟା ଏବିସି ର ଗୋଟେ ଉପାଦାନ, ଆଉ ଉପାଦାନ ହେଲେ ବିଲଙ୍ଗସ୍ ଟୁ ସିମ୍ବଲ। ଆଉ ଏ ସେଟ୍ ଏବିସି ର ଗୋଟେ ଅଂଶ, ତାମାନେ ଏ ସେଟ୍ ହଉଛି ତାର ଉପସେଟ୍। ଆଉ ଏଠି ସି ଏ ବି ଯାହା ଏବିସି ସେଇଆ, ତାହେଲେ ସମାନ ଚିହ୍ନ ରହିବ। ତାହେଲେ ଡି ଏବିସି ର ଗୋଟେ ଉପାଦାନ ନୁହେଁ। ଦେଖ, ଡି ଉପାଦାନଟା ଏବିସି ଭିତରେ ନାହିଁ। ଏଠି ତ ଏ ଅଛି, ଏଠି ତ ବି ଅଛି, ସି ଅଛି, ଇ ତ ଅଛି ନାହିଁ, ତେଣୁ ଏଠି not belongs two. ଏଠି ବି ସି ଟା ଏସିବି ର କଣ ହଉଛି? ଉପସେଟ୍ ହଉଛି। ତାହେଲେ ଏଟା ଏବିସି ଟା ଆର ଅଧିସେଟ୍ ହେଲା। ଭଲରେ ବୁଝା ପଡିଗଲା? ଏବେ ପଜ କରି ସ୍କ୍ରିନଶଟ ନେଇଯାଅ। ପିଲାମାନେ, ଏବେ ଦେଖ, ଏଇ ସେଟଟା ତମକୁ ସୂତ୍ର ପଦ୍ଧତିରେ ଦେଇଛି। ଏହାକୁ ଆମେ ତାଲିକା ପଦ୍ଧତିରେ କେମିତି ଲେଖିବା? ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା। ଏବେ ଦେଖ, ସେ କହିଛି x such that x belongs to n। N ମାନେ କଣ? ଗଣନ ସଂଖ୍ୟା। ତାହେଲେ ଗଣନ ସଂଖ୍ୟା x ଗୋଟେ ଗଣନ ସଂଖ୍ୟା ଯିଏକି 1 ରୁ 10 ଭିତରେ ରହିବ। ତାହେଲେ କହିଲ, କୋଉ ଗଣନ ସଂଖ୍ୟା 1 ରୁ 10 ଭିତରେ ରହେ? ନା 2 ରହେ, 3, 4, 5, 6, 7, 8 ଆଉ 9। 1 ରୁ 10 ଭିତରେ ରହିବ ମାନେ x ଟା 1 ରୁ ବଡ, 10 ରୁ ସାନ। ଦେଖ, 9ଟା 10 ରୁ ସାନ ଆଉ 2ଟା 1 ରୁ ବଡ। ତାହେଲେ ଆମର ପ୍ରଥମ କୋଶ୍ଚିନ୍ ର ଉତ୍ତର ହେଇଗଲା 2 ରୁ 9 ପର୍ଯ୍ୟନ୍ତ। ଏବେ ଦେଖ କୋଶ୍ଚିନ୍ ନମ୍ବର 2। ଏବେ ଦେଖ, 2n such that n belongs to N। N ମାନେ ଗଣନ ସଂଖ୍ୟା। 2n ହଉଛି ଗୋଟେ ଗଣନ ସଂଖ୍ୟା ଯୋଉଠିକି n ଟା 4 ରୁ ସାନ। ଆଚ୍ଛା, ତମେ ମତେ କହିଲ, n ଟା 4 ରୁ ସାନ ମାନେ କଣ ହେଇପାରିବ? N ଟା ହେଇପାରିବ 1 ହେଇପାରିବ, 4 ରୁ ସାନ। N ଟା 2 ବି ହେଇପାରିବ, 4 ରୁ ସାନ। 3 ବି ହେଇପାରିବ, କାରଣ n ଟା 4 ରୁ ସାନ।
ମାନେ କଣ? 1, 2, 3 ହେଇପାରିବ ଆଉ 4 ନିଜେ ମଧ୍ୟ ହେଇପାରିବ। ଦେଖ, ଏଠି is equal to symbol ଦେଇଛି, ତାର ଅର୍ଥ କଣ ଯେ n ଟା 4 ମଧ୍ୟ ହେଇପାରିବ। ତାହେଲେ 2n କେତେ ହବ ମତେ କହିଲ? 2n କେତେ ହବ? ଯଦି ମୁଁ n ଜାଗାରେ 1 ପକେଇବି, 2 ଇଣ୍ଟୁ n ଜାଗାରେ 1 ପକେଇଲି, ତାହେଲେ 2 କେ 2। ଯଦି ମୁଁ n ଜାଗାରେ ପକେଇଲି 2, କେତେ ହେଇଗଲା? 2 ପକେଇଲି, ଏଇଟା ଥିଲା n, ଏଇ n ଜାଗାରେ ମୁଁ ଏଇନା ପକେଇଦେଲି 2, ଏଇଟା ହେଇଗଲା 4। ଯଦି ମୁଁ ସେଇ n ଜାଗାରେ ଏଇନା ପକେଇଦେବି 3, ଏଇଟା ହେଇଯିବ 6, ସେଇପରି ଏଇଟା ହେଇଯିବ 8। ତାହେଲେ ଆମର କେତେ ହେଇଗଲା? 2n such that n, ଆଉ n ଟା 4 ରୁ ସାନ। ତାହେଲେ ଆମେ 1, 2, 3, 4 ସବୁ ଯାକ ପକେଇଲେ କଣ ଉତ୍ତର ମିଳିଲା ଆମକୁ? 2, 4, 6, 8। ତାହେଲେ ଆମର ଉତ୍ତର ହେଇଯିବ 2, 4, 6 ଏବଂ 8। ଏବେ ପିଲାମାନେ ଦେଖ, n such that n ଏକ ଯୁଗ୍ମ ମୌଳିକ ସଂଖ୍ୟା। ଆଚ୍ଛା, ତମେ ଯୁଗ୍ମ ସଂଖ୍ୟା କୋଉରା? ଆମର 2, 4, 6, 8 ଆଦି କୋଉ ସଂଖ୍ୟା? ଯୁଗ୍ମ ସଂଖ୍ୟା। ତାହେଲେ ମୌଳିକ ସଂଖ୍ୟା କିଏ? ଦେଖ, ଆମର 2 ଏକମାତ୍ର ମୌଳିକ ସଂଖ୍ୟା ଯିଏକି ଯୁଗ୍ମ ଅଟେ। କଣ ଅଟେ? ଯୁଗ୍ମ ଅଟେ। ତାହେଲେ ଆମ ଉତ୍ତର କଣ ହେଇଯିବ? ଉତ୍ତର ହେଇଯିବ ଆମର 2, ଯିଏକି ଯୁଗ୍ମ ଅଟେ, ମୌଳିକ ବି ଅଟେ। ତାହେଲେ 2 ଗୋଟେ ସଂଖ୍ୟା ଯିଏକି ଯୁଗ୍ମ ଅଟେ ଆଉ ମୌଳିକ ଅଟେ। ତାହେଲେ ଏଇ ସଂଖ୍ୟାଟା ଆମର କଣ ହେଇଯିବ? ଉତ୍ତର ହେଇଯିବ। ତାହେଲେ ଏବେ ଦେଖ, x such that x ଏକ ଯୁଗ୍ମ ସଂଖ୍ୟା ଆଉ x ଟା n ମାନେ ଗଣନ ସଂଖ୍ୟା ହବ ଆଉ 10 ଭିତରେ ରହିବ। ଏ ବର୍ତ୍ତମାନ ମତେ କହିଲ, 10 ରୁ ସାନ, x less than 10 ମାନେ କଣ ଯେ 10 ରୁ x ଟା 10 ରୁ ସାନ ହେଇଥିବ ଏବଂ କଣ ହେଇଥିବ? ଯୁଗ୍ମ ହେଇଥିବ। ଆଚ୍ଛା ପିଲାମାନେ, ତମେ ବର୍ତ୍ତମାନ ମତେ କହିଲ ଯେ 10 ରୁ ସାନ ଯୁଗ୍ମ ସଂଖ୍ୟା କୋଉରା? ଯେ ଆମର 2, 4, 6, 8, ଏସବୁ 10 ରୁ ସାନ। ତାହେଲେ ଆମର ଉତ୍ତର ଏଠି କଣ ହେଇଯିବ ନା 2, 4, 6 ଏବଂ 8 ଆମର କଣ ହେଇଯିବ? ଉତ୍ତର ହେଇଯିବ। ଏବେ ଭିଡିଓକୁ ପଜ କରି ଆର ସ୍କ୍ରିନଶଟ ନେଇ ନିଅ। ଏବେ ଦେଖ, x such that x ଏକ ପୂର୍ଣ୍ଣ ସଂଖ୍ୟା କଣ ଯେ -5 ଠୁ ବଡ x ଆଉ x ରୁ ବଡ 4। ଏବେ ଦେଖ, ଗୋଟେ ପୂର୍ଣ୍ଣ ସଂଖ୍ୟା କୋଉରା ହୁଏ? ପୂର୍ଣ୍ଣ ସଂଖ୍ୟା ଆମର -1, -2 ଏ ନିଆ ହୁଏ, 0 ଆଉ କଣ ନିଆ ହୁଏ? 1, 2, ଏ ସବୁ ଯାକ କଣ ହେବେ? ସବୁ ପୂର୍ଣ୍ଣ ସଂଖ୍ୟା ହେବେ। ତାହେଲେ ମତେ କୁହ, -5 ରୁ ବଡ ପୂର୍ଣ୍ଣ ସଂଖ୍ୟା କିଏ? -5 ରୁ ବଡ କିଏ ନା -5 ନିଜେ ବି ଯିବ, କାରଣ ଏଠି is equal symbol ଅଛି। -5 ଗଲା, -4, -3, -2, -1, ତାପରେ 0 ଆସିବ, ତାପରେ 4 ପର୍ଯ୍ୟନ୍ତ 1, 2, 3। ଦେଖ, 4 ଆସିବ ନାହିଁ, ତେଣୁ କହିଛି 4 ରୁ ସାନ, 4 ରୁ ସାନ 3। ତେଣୁକରି ଏଇଟା ହବ ଆମର କଣ ହବ? ଏଇଟା ଆମର ଆନ୍ସର ହେଇଯିବ। ତାହେଲେ କହିଛି ଏକ ସପ୍ତାହର ଗୋଟେ ଦିନ। ଆଚ୍ଛା, ଗୋଟେ ଦିନ ତମେ କଣ ହେଇପାରିବ କହିଲ? ସପ୍ତାହର ଗୋଟେ ଦିନ କଣ ହେଇପାରିବ? ସପ୍ତାହର ଗୋଟେ ଦିନ ସୋମବାର ହେଇପାରିବ, ମଙ୍ଗଳବାର ହେଇପାରିବ, ବୁଧବାର ହେଇପାରିବ, ଗୁରୁବାର ହେଇପାରିବ, ଶୁକ୍ରବାର ହେଇପାରିବ, ଶନିବାର ହେଇପାରିବ, ରବିବାର ହେଇପାରିବ। ତ ଲେଖ ଏଠି ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ଲେଖିବ ଶୁକ୍ର, ଶନି, ଆଉ ଗୋଟେ କଣ? ରବିବାର। ଏ କଣ ହେଇଯିବ ତମର ବାର ମାନଙ୍କର ସେଟ୍। କହିଛି x such that x ଗଣନ ସଂଖ୍ୟା ଯୋଉଠି 2 ଠୁ ବଡ, 3 ସାନ। ଆଚ୍ଛା, ତମେ ମତେ କହିଲ, 1 ପରେ 2, 2 ପରେ 3, 3 ପରେ 4, ଏସବୁ ଗଣନ ସଂଖ୍ୟା ଆମର। ଆଉ 2 ରୁ 3 ଭିତରେ କୋଉ ଗଣନ ସଂଖ୍ୟା ଅଛି? ନାହିଁ ନା? 2 ରୁ 3 ଭିତରେ କୌଣସି ଗଣନ ସଂଖ୍ୟା ନାହିଁ। ତାହେଲେ ଏଇଟା କଣ ହେଇଯିବ? ଏଇଟା ହେଇଯିବ ଆମର କିଛି ବି ନାହିଁ, ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ତମର ପଢା ହେଇନି, ଆର କ୍ଲାସରେ ଶୂନ୍ୟ ସେଟ୍ ପଢେଇ ଦବା। ଆଉ କଣ ଶୂନ୍ୟ ସେଟ୍ ବା ଆକୁ ଲେଖନ୍ତି ଫାଇ। କଣ ଲେଖନ୍ତି? ଫାଇ। କିଛି ବା ନାହିଁ, 2ରୁ 3 ଭିତରେ କୌଣସି ସଂଖ୍ୟା ନାହିଁ, ତେଣୁ ଏଇଟା କଣ ହବ? ଶୂନ୍ୟ ସେଟ୍ ହବ ବା ଆନ୍ସର କଣ ହବ? ଫାଇ ହବ। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର VIII କଣ କହୁଛି। ଏ କ୍ୱେଶ୍ଚିନ୍ ରେ ଟିକେ ଅଲଗା ଦେଇଛି। ଦେଖ, x such that x is equal to 2 to the power n, ଆଉ n ଟା ଗୋଟେ ଗଣନ ସଂଖ୍ୟା। ତାହେଲେ 5 ରୁ ବଡ, 27 ସାନ କିଏ? X। ତାହେଲେ ଦେଖ, ଆମେ 2 ର ପାୱାର n ଦେଇଛି, n ଗଣନ ସଂଖ୍ୟା ସବୁ ପକାଅ। 2 ର ପାୱାର 1 କେତେ? 2 ର ପାୱାର 2 କେତେ? 2 ର ପାୱାର 1 ତ 2, 2 ର ପାୱାର 2 ତ 4। ତାପରେ 2 ର ପାୱାର 3 କେତେ? 3 ଆମର 8। 2 ର ପାୱାର 4 କେତେ? 4 ଆମର ହଉଛି 16। 2 ର ପାୱାର 5 କେତେ? ଏଇଟା ହଉଛି ଆମର 32। 2 ର ପାୱାର 6 ଏମିତି ବାହାର କରିବା। ଏବେ ଦେଖ, ସେ କହିଛି ଆମେ ଯୋଉ x ବାହାର କରିବା, ସେ 5 ରୁ ବଡ ହବ, 27 ରୁ ସାନ ହବ। ତାହେଲେ ଦେଖ, 2 ର ପାୱାର ଆମେ 1 ନେଲେ, ଇଏ ତ 5 ରୁ ବଡ ନୁହେଁ, ତେଣୁ ଏଟା ହବ ନାହିଁ। 4 5 ରୁ ବଡ ନୁହେଁ, ତେଣୁ ଏଟା ହବ ନାହିଁ। 8 5 ରୁ ବଡ, ତେଣୁ ଉତ୍ତର ହବ ଗୋଟେ 8 ଗୋଟେ ହେଲା। ତାପରେ 2 ର ପାୱାର 4 16, 16 ହେଲା। ସେ କହିଛି x ସେଟା 5 ରୁ 27 ଭିତରେ ରହିବ, 16ଟା 16 ରହିବ। 32, 32 କଣ 5 27 ଭିତରେ କଣ 32 ଅଛି? ନାହିଁ, ତେଣୁ 32 ରହିବ ନାହିଁ। ତାହେଲେ ଆମ ଉତ୍ତର କଣ ହବ? 8 ଏବଂ 16 ଆମର ଉତ୍ତର ହେବ।
ନା ନାଇଁ? X such that x 2 to the power n, n belongs to n, ମାନେ ଗଣନ ସଂଖ୍ୟା ଆମର 1, 2, 3, 4, 5, 6, 7, 8, ସବୁଥିରେ ଟ୍ରାଏ କରିଯିବା। ଟ୍ରାଏ କରିସାରିଲା ପରେ ଆମେ ଦେଖିଦେଲେ ଏଠି 2 ଯିବ ନାହିଁ, 4 ଯିବ ନାହିଁ, ଯେହେତୁ ସେ 5ରୁ ସାନ। 5ରୁ ବଡ ଦରକାର। ତାହେଲେ 5ରୁ ବଡ ଆମର 8 ହେଇପାରିବ, 16 ବି ହେଇପାରିବ। ତାହେଲେ ପିଲାମାନେ, ଆଜି ପାଇଁ ଆମେ ଏତିକି ପଢିବା। ଆଗାମୀ କ୍ଲାସରେ ଆଉ ଥରେ ଭଲରେ ପଢିବା ଏବଂ ଆଉ କିଛି ପାଠ ନୂଆ ଜାଣିବା।